ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ସରକାରଙ୍କ ତରଫରୁ ପ୍ରଥମ ଥର ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଆଜି ପ୍ରଥମ ଥର ପାଇଁ ସୁଭଦ୍ରା ଯୋଜନା ବାବଦରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି ଏବଂ ସେ କହିଥିବା କଥା ଅନୁସାରେ ବର୍ତ୍ତମାନ ସୁଭଦ୍ରା ଯୋଜନାକୁ କ୍ୟାବିନେଟ୍ ମୋହର ବାଜି ସାରିଛି ଏବଂ ଏହା ବର୍ତ୍ତମାନ ଡ୍ରାଫ୍ଟିଂ ଷ୍ଟେଜରେ ମଧ୍ୟ ଅଛି। ତେଣୁ ଆମେ ସମସ୍ତେ କ୍ଲିୟର ହେଇସାରିଛେ ଏବଂ କନଫର୍ମ ହେଇପାରୁଛେ କି ଆଗାମୀ ଦିନରେ ସିଓର ସମସ୍ତ ବିବାହିତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଏବଂ 50,000 ଟଙ୍କାର ଗିଫ୍ଟ ଭାଉଚର ମଧ୍ୟ ମିଳିବ। କାରଣ ଅନେକ ପ୍ରଶ୍ନ କରୁଥିଲେ, ସମସ୍ତେ କହୁଥିଲେ କି ସତରେ କ'ଣ ସୁଭଦ୍ରା ଯୋଜନା ଆଗକୁ ମିଳିବାକୁ ଯାଉଛି କି? ତେଣୁ ଆମେ ସମସ୍ତେ ଗୋଟେ ପ୍ରକାର କ୍ଲିୟର ହେଇଗଲେ, ଯେହେତୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ମନ୍ତ୍ରୀ ତଥା ମିଶନ ଶକ୍ତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ତାଙ୍କର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଦେଖନ୍ତୁ, ସେ ମଧ୍ୟ ଆହୁରି କିଛି ସୂଚନା ପ୍ରଦାନ କରିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ରୂପରେଖ ପ୍ରସ୍ତୁତ କରାଯାଉଛି। ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଲଞ୍ଚ କରାଯିବ। ପ୍ରକୃତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେଉଁ ସବୁ ଡକୁମେଣ୍ଟର ବା ଡକୁମେଣ୍ଟସର ଆବଶ୍ୟକତା ପଡ଼ିବ, ତାହାର ରୂପରେଖ ତିଆରି କରାଯାଉଛି। ନିହାତି ଭାବରେ ସେ ଆଉ ଥରେ ସେ କଥାକୁ ଦୋହରାଇଛନ୍ତି, ପୂର୍ବରୁ ଯେମିତି ସରକାର କହୁଥିଲେ ଆଗାମୀ 100 ଦିନ ଭିତରେ ସୁଭଦ୍ରା ଯୋଜନାକୁ ଲଞ୍ଚ କରାଯିବ ଏବଂ ସମସ୍ତ ବିବାହିତ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସମସ୍ତେ ବିବାହିତ ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ, ଏପରିକି ଅଙ୍ଗନବାଡ଼ି ଦିଦି ମଧ୍ୟ ଆବେଦନ କରିପାରିବେ ବୋଲି ଗୋଟେ ପ୍ରକାର କୁହାଯାଉଛି। ତେଣୁ ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ଯେପରି ପୂର୍ବରୁ ଆକଳନ କରାଯାଉଥିଲା, ଏକ୍ସପେକ୍ଟେଡ୍ ଯେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ, ସେଇ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିଥାନ୍ତୁ, ଯେମିତି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଉଥିଲି ଏବଂ ଯେଉଁ ସବୁ ଏଲିଜିବିଲିଟି କ୍ରାଇଟେରିଆ କହିଥିଲି, ପାଖାପାଖି ସେଇ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିବ, ସେଇ ସବୁ ଯୋଗ୍ୟତା ନିୟମାବଳୀ ରହିବ ଏବଂ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ଆପଣଙ୍କ ପାଖରେ ଡକୁମେଣ୍ଟ ସବୁ ରେଡି କରି ରଖିଥାନ୍ତୁ। ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା, ଇନଫର୍ମେଟିଭ ଥିଲା। ନିହାତି ଭାବରେ ପ୍ରଚୁର ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସମସ୍ତେ ଜାଣିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।